ଆଜିଠାରୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ହେବ। ଦୀର୍ଘ ଦଶନ୍ଧି ଦଶନ୍ଧି ଅର୍ଥାତ୍ 48 ବର୍ଷ ପରେ ଶ୍ରୀମନ୍ଦିରର ବା ଶ୍ରୀମନ୍ଦିର ମହାପ୍ରଭୁଙ୍କ ରତ୍ନଭଣ୍ଡାର ଗଣତି ମଣତି ଆଜି ହେବାକୁ ଯାଉଛି। ମାହେନ୍ଦ୍ର ବେଳା ରହିଛି 12ଟା 9ରୁ 1ଟା 45 ମିନିଟ୍ ମଧ୍ୟରେ ଏ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। 1978 ମସିହାର ଗଣତି ମଣତି ପୂର୍ଣ୍ଣାଙ୍ଗ ତାଲିକା ସହିତ ଚଳିତ ଥର ହେବାକୁ ଥିବା ଗଣତି ମଣତିର ତାଲିକା ମେଳକ କରାଯିବ ଏବଂ ଚଳିତ ଥର ନୂଆ କରି ଭିଡ଼ିଓଗ୍ରାଫି ହେବ, ଫଟୋଗ୍ରାଫି ହେବ, ତା ବ୍ୟତୀତ 3D mapping କରାଯିବାକୁ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର ଗଣତି ମଣତି ହେବ, ତାପରେ ବାହାର ରତ୍ନଭଣ୍ଡାର, ଏହାପରେ ଭିତର ରତ୍ନଭଣ୍ଡାର ଗଣତି ମଣତି ହେବ। ସକାଳ 11ଟା 30 ସୁଦ୍ଧା ସମସ୍ତ ଗଣତି ମଣତି ପାଇଁ ରହିଥିବା ଟିମ୍ ମନ୍ଦିରରେ ପ୍ରବେଶ କରିବେ। ଆଉ ଏସ୍ଓପି ଆଧାରରେ ଗଣତି ମଣତି ପାଇଁ ଦୁଇଟି ଟିମ୍ ହେଉଛି, ଗୋଟିଏ ସୁପରଭାଇଜିଂ ଟିମ୍ ଆଉ ଅନ୍ୟଟି ହେଉଛି ହ୍ୟାଣ୍ଡଲିଂ ଟିମ୍। ବେହରଣ ଦ୍ୱାର ପାଖରେ ରଖାଯାଇଛି ମେଟାଲ ଡିଟେକ୍ଟର। ସମସ୍ତ ସଦସ୍ୟଙ୍କୁ ପ୍ରବେଶ ଓ ପ୍ରସ୍ଥାନ ବେଳେ ଯାଞ୍ଚ କରିବ ପୋଲିସ। ସେଥିପାଇଁ ପୁରୀ ଏସ୍ପି ପ୍ରତୀକ ସିଂଙ୍କୁ ଦିଆଯାଇଛି ଦାୟିତ୍ୱ। ନିଜେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବେ। ସେପଟେ କେବଳ ପାଳିଆ ସେବାୟତ ଛଡ଼ା ଗର୍ଭଗୃହ ଭିତର କାଠ ପର୍ଯ୍ୟନ୍ତ କାହାରକୁ ବି ପ୍ରବେଶ ନାହିଁ। ଗଣତି ମଣତି ଟିମ୍ର ପ୍ରତିନିଧିତ୍ୱ କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ତାଙ୍କ ଅନୁପସ୍ଥିତିରେ ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଏହି ଦାୟିତ୍ୱ ତୁଲାଇବେ। ତେବେ ଉଭୟଙ୍କ ଅନୁପସ୍ଥିତିରେ ଶ୍ରୀମନ୍ଦିର ନୀତି ପ୍ରଶାସକ ବା ଉନ୍ନୟନ ପ୍ରଶାସକ ଦାୟିତ୍ୱ ନିର୍ବାହ କରିବେ। ରତ୍ନଭଣ୍ଡାର ଉଚ୍ଚସ୍ତରୀୟ ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ କମିଟିରୁ ଦୁଇ ଜଣ ମନୋନୀତ ହୋଇଥିବା ସଦସ୍ୟଙ୍କୁ ଏଥିରେ ରଖିବେ। ରତ୍ନଭଣ୍ଡାର ସବ୍ କମିଟିର ଅଧ୍ୟକ୍ଷ ଜଣେ ସଦସ୍ୟଙ୍କୁ ମନୋନୀତ କରି ଏହି ଟିମ୍ରେ ରଖିଛନ୍ତି। ସେହିପରି ହ୍ୟାଣ୍ଡଲିଂ ଟିମ୍ରେ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ମନୋନୀତ ସଦସ୍ୟ ମଧୁସୂଦନ ସିଙ୍ଗାରୀ, ଶ୍ରୀମନ୍ଦିର 36 ସ୍ଥାନୀଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ଶ୍ରୀମନ୍ଦିର ଭଣ୍ଡାର ମେକାପ, ତଡ଼ୌକରଣ, ଦେଉଳକରଣ, ବଣିଆ ସେବକ, ଜାତୀୟ ସ୍ତରୀୟ ବ୍ୟାଙ୍କର ଦୁଇ ଜଣ ସ୍ୱର୍ଣ୍ଣକାର ଏବଂ ଦୁଇ ଜଣ ରତ୍ନ ବିଶେଷଜ୍ଞ ବା ଜେମୋଲୋଜିଷ୍ଟ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜଣେ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅଧିକୃତ ଭିଡ଼ିଓଗ୍ରାଫର ମଧ୍ୟ ଏହି ସମୟରେ ଉପସ୍ଥିତ ରହିବେ। ସୁପରଭାଇଜିଂ ଟିମ୍ ମଠା ମକୁଟା ପରିଧାନ କରିବାକୁ ଥିବା ବେଳେ ହ୍ୟାଣ୍ଡଲିଂ ଟିମ୍ ଏକ ବସ୍ତ୍ର ଅର୍ଥାତ୍ କେବଳ ମଠା ପରିଧାନ କରି ରତ୍ନଭଣ୍ଡାର ଭିତରକୁ ଯିବେ। କେହି ବି ଶରୀରରେ କୌଣସି ଅଳଙ୍କାର କି କିଛି ବି ଦ୍ରବ୍ୟ ସାଙ୍ଗରେ ନେଇକି ଯିବେ ନାହିଁ। ଗଣତି ଟିମ୍ର ସଦସ୍ୟଙ୍କୁ ଶ୍ରୀମନ୍ଦିରର ପାରମ୍ପରିକ ବେଶଭୂଷାରେ ମଠା ମକୁଟା ପ୍ରଦାନ କରାଯିବ। କୌଣସି ସଦସ୍ୟ କ୍ୟାମେରା, ମୋବାଇଲ, ବୈଦ୍ୟୁତିକ ଉପକରଣ, ଏମିତିକି ଶରୀରରେ କୌଣସି ଅଳଙ୍କାର ମଧ୍ୟ ନେବେ ନାହିଁ। ପୁରା ସିସିଟିଭି ସୁରକ୍ଷା ବଳରେ ହେବ ଗଣତି ମଣତି। ତେବେ 1978 ମସିହାର ଯେଉଁ ତଥ୍ୟ ଆସିଥିଲା, 1978 ମସିହାରେ ରତ୍ନଭଣ୍ଡାର ଅଳଙ୍କାର ତାଲିକା ସାମ୍ନାକୁ ଆସିଥିଲା। ଏହି ତାଲିକାରେ ଯାହା କୁହାଯାଇଥିଲା, 1978 ମସିହା ମେ 13ରୁ 23 ତାରିଖ ଯାଏଁ ଗଣତି ମଣତି କରାଯାଇଥିଲା। ତତ୍କାଳୀନ ମନ୍ତ୍ରୀ ଏ ବାବଦରେ ସୂଚନା ଦେଇଥିଲେ। ରତ୍ନଭଣ୍ଡାର ଭିତରେ ମୋଟ 12,838 ଭରି ସୁନା ଅଳଙ୍କାର ରହିଥିବା କୁହାଯାଇଥିଲା। ସେଭଳି ରୂପା ଅଳଙ୍କାର 22,153 ଭରି ରହିଥିବା କୁହାଯାଇଥିଲା। ଏ ହେଉଛି ରତ୍ନଭଣ୍ଡାର ଭିତରେ ସବିଶେଷ ତଥ୍ୟ ଯାହା ପୂର୍ବଥରର ଗଣତି ମଣତିରୁ ସାମ୍ନାକୁ ଆସିଥିଲା। ରତ୍ନଭଣ୍ଡାରରେ ମୋଟ 454 ପ୍ରକାର ସୁନା ଅଳଙ୍କାର ରହିଛି ଆଉ ରତ୍ନଭଣ୍ଡାରରେ ମୋଟ 293 ପ୍ରକାର ରୂପା ଅଳଙ୍କାର ରହିଥିବା ମଧ୍ୟ କୁହାଯାଇଥିଲା। ସେ ଭିତରୁ 8ଟି ସୁନା ଆଉ 6ଟି ରୂପା ଆଇଟମର ଓଜନ ହୋଇପାରି ନାହିଁ। ସୁନା ଅଳଙ୍କାର ସହିତ ମୂଲ୍ୟବାନ ପଥର ଆଉ ଧାତବ ପଦାର୍ଥ ମଧ୍ୟ ରହିଛି। 1978ରୁ 2018 ଭିତରେ ଦାନ ସୂତ୍ରରେ ଆସିଥିବା ଅଳଙ୍କାର ଏପର୍ଯ୍ୟନ୍ତ ହିସାବ କରାଯାଇ ନାହିଁ। ସେଭଳି ଭିତର ଭଣ୍ଡାର ତଥ୍ୟ ଯଦି ଦେଖିବେ, ଭିତର ଭଣ୍ଡାରରେ 1978 ମସିହାରେ ପ୍ରାୟ 4364 ଭରି ଓଜନର 367 ପ୍ରକାର ସୁନା ଅଳଙ୍କାର ରହିଥିଲା ଏବଂ 14,878 ଭରି ଓଜନର 231 ପ୍ରକାରର ରୂପା ଅଳଙ୍କାର ରହିଥିଲା। ଏ ହେଉଛି ଭିତର ଭଣ୍ଡାରର ତଥ୍ୟ। ସେଭଳି ବାହାର ଭଣ୍ଡାରରେ 8175 ଭରି ଓଜନର 79 ପ୍ରକାରର ସୁନା ଅଳଙ୍କାର ରହିଥିଲା। ସେଭଳି 4671 ଭରି ଓଜନର 39 ପ୍ରକାର ରୂପା ଅଳଙ୍କାର ରହିଛି। ଏ ହେଉଛି ବାହାର ଭଣ୍ଡାରର ତଥ୍ୟ। ସେଭଳି ଚଳନ୍ତି ଭଣ୍ଡାରରେ 299 ଭରି ଓଜନର 8 ପ୍ରକାର ସୁନା ରହିଥିଲା ଏବଂ 2603 ଭରି ଓଜନର 23 ପ୍ରକାର ରୂପା ଅଳଙ୍କାର ମଧ୍ୟ ଶ୍ରୀମନ୍ଦିରରେ ରତ୍ନଭଣ୍ଡାରରେ ଗଚ୍ଛିତ ଥିବା ଜଣାପଡ଼ିଥିଲା। ଏ ହେଉଛି 78 ମସିହାର ତଥ୍ୟ।
ଆଜି ରତ୍ନଭଣ୍ଡାରର ଗଣତି ମଣତି ପ୍ରକ୍ରିୟା, ଚୈତ୍ର ଶୁକ୍ଳ ସପ୍ତମୀ, ତେଣୁ ବିଶେଷ ଭାବରେ ଏନେଇ ଏକ ଏସ୍ଓପି ମଧ୍ୟ ପ୍ରସ୍ତୁତ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଆପଣ ଜାଣିଥିବେ ଶ୍ରୀମନ୍ଦିର ଭିତରେ ଯେଉଁମାନେ ଏଇସବୁ କାମ କରିବାକୁ ଯାଇଥାନ୍ତି ସେମାନେ ସ୍ୱତନ୍ତ୍ର ବେଶ ପୋଷାକ ଥାନ୍ତି, ଅର୍ଥାତ୍ ଶ୍ରୀମନ୍ଦିର ପରମ୍ପରାର ବେଶ ପୋଷାକ। ଆପଣ ଦେଖିପାରୁଥିବେ କି ମୋ ସହିତ ଜଗନ୍ନାଥ ଗବେଷକ ଅଛନ୍ତି ଏବଂ ମହାସ୍ୱର ସେବାୟତ ମଧ୍ୟ ରହିଛନ୍ତି। ତାଙ୍କର ବେଶ ପୋଷାକରୁ ଆପଣ ଦେଖିପାରୁଥିବେ କି ଯେଉଁମାନେ ଆଜି ଯିବେ, ଅର୍ଥାତ୍ ସୁପରଭାଇଜିଂ ଟିମ୍ ସମ୍ପୂର୍ଣ୍ଣ ଭାବେ ମଠା ମକୁଟା ପରିଧାନ କରିବେ ଏବଂ ଯେଉଁମାନେ ଦେଖିବେ କି ଭିତରେ ହ୍ୟାଣ୍ଡଲିଂ ଟିମ୍ ରହିଛନ୍ତି ସେମାନେ ଏକ ବସ୍ତ୍ର ପରିଧାନ କରିବେ, ଅର୍ଥାତ୍ ଗୋଟିଏ ବସ୍ତ୍ର ପରିଧାନ କରିବେ, ଅର୍ଥାତ୍ କେବଳ ତଳ ଅଂଶରେ ଗୋଟିଏ ଗାମୁଛା ବା ମଠା ପରିଧାନ କରିବେ ଏବଂ ଉପର ଖାଲି ରହିବ, କୌଣସି ଅଳଙ୍କାର ରହିବ ନାହିଁ। ଆପଣ ଦେଖୁଥିବେ ଇଏ ହେଉଛି ଶ୍ରୀମନ୍ଦିର ବେଶ। ଆଜ୍ଞା, କୌଣସି ନା ଆପଣ ଜାଣିଥିବେ କି ଏଇ ମଠା ମକୁଟାର ପରମ୍ପରା, ଆଜି ଯେଉଁମାନେ ଯିବେ ଭିତରକୁ ମଠା ମକୁଟା ପିନ୍ଧିବେ ସୁପରଭାଇଜିଂ ଟିମ୍, ହ୍ୟାଣ୍ଡଲିଂ ଟିମ୍ କେବଳ ଗୋଟିଏ ଗାମୁଛା ପରିଧାନ କରି ଏକ ବସ୍ତ୍ର ପରିଧାନ କରିବେ, ଏହାର କାରଣ କ'ଣ?
ଜୟ ଜଗନ୍ନାଥ। ଆପଣ ଦେଖନ୍ତୁ, ଆମେ କାହା କାମ କରିବାକୁ ପ୍ରଥମେ ଯାଉଛେ। ଏଇ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ ଯେ ଜଗନ୍ନାଥ ମହାପ୍ରଭୁ ବିଲା ଯାହାକୁ ମାନିଛେ, ଆମେ ଇଷ୍ଟ ବିଲା ଯାହାକୁ ମାନିଛେ, ତାଙ୍କରି ସେବାରେ ଯାଉଛେ। ଇଏ ବି ସେବା କାର୍ଯ୍ୟ ଆଜ୍ଞା। ତେଣୁ ଆମେ ସେବା ହିସାବରେ ଯେତେବେଳେ, ସେବକ ହିସାବରେ ଯେତେବେଳେ ଯାଉଛେ, କ'ଣ କରିବା ନା ରତ୍ନର ବ୍ୟବସ୍ଥା ପାଇଁ ଆମେ ଯେତେବେଳେ ଯାଉଛେ ବା ସୁନାର ଅଳଙ୍କାର ତାକୁ ଛାନଭିନ କରିବା ପାଇଁ ଯାଉଛେ, କାଳେ ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ବା ଇଏ ପିନ୍ଧିଲେ କାଳେ ଗୋଟେ ଲୋଭ ଆସିଯିବ ବା କାଳେ ଆମେ ପ୍ୟାକେଟ୍ରେ ନେଇ ଆସିବା, ଇଏ ତ ଗୋଟେ ଇଏ ରହିଲା। କିନ୍ତୁ ଏକ ବସ୍ତ୍ରରେ ପିନ୍ଧିବାର ଅର୍ଥ ହେଉଛି ସେଠି ରହିଲା କ'ଣ, ଆପଣ ଯେଉଁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗିଥିବା ସବୁ ଜିନିଷ ଗୁଡ଼ିକ ସେ ତାରି ଭିତରେ ଅଛି ଆଜ୍ଞା। ସେ ବି ସାକ୍ଷାତ ଆଜ୍ଞା ଭଗବାନଙ୍କର ସ୍ୱରୂପ ବୋଲି ଆମେ ମାନିବା। ଯାହା ସ୍ପର୍ଶ ହେଇଯାଏ ତାହା ମାହାର୍ଦ୍ଦ ବୋଲି ଆମେ କହୁ। ଭଗବାନଙ୍କୁ ଯାହା ଲାଗିଗଲା ତାକୁ ମାହାର୍ଦ୍ଦ ବୋଲି କହୁ। ସେ ମାହାର୍ଦ୍ଦ ଜିନିଷ ଆଜ୍ଞା। ତେଣୁ ପ୍ୟାଣ୍ଟ ସାର୍ଟ ପିନ୍ଧିଗଲେ ସବୁ ସମ୍ପୂର୍ଣ୍ଣ ଶରୀର ମାହାର୍ଦ୍ଦ ରହିବ। ତେଣୁ ଗାମୁଛାଟିଏ ପିନ୍ଧିକି ଗଲେ ଆମେ ତାକୁ ଦେଖିବା, ତାପରେ ଆସି ପୁଣି ଧୁଆ ଧୁଇ ହେଇକିରି ଯାଇଥିବା, ପୁଣି ପୁନରାବୃତ୍ତି ପୁଣି ଧୁଆ ଧୁଇ ହେଇକିରି ଆସିବା। ଇଏ ହେଉଛି ସୁତରାଂ ଗୋଟେ କଥା। ଆପଣ ଯେଉଁ SOP ଆସିଛି, ସେ SOPରେ ମଧ୍ୟ ତା ଦେହରେ 90 ଦିନର ବ୍ୟବସ୍ଥିତ କରାଯାଇଛି। 15 ଜଣଙ୍କ ଟିମ୍ ଯେଉଁ ଦୁଇ ଭାଗରେ ଯେଉଁ ଯିବେ ତା ଭିତରେ ତାକୁ ମଧ୍ୟ କରାଯାଇଛି। ଡିଜିଟାଲ ମ୍ୟାପିଂ ମଧ୍ୟ ତାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ସେସବୁ ବ୍ୟବସ୍ଥା ଭିତରେ ମଧ୍ୟ ଯଦି ଆଗକୁ ରିଚୁଆଲ୍ସ ମଧ୍ୟ ଅଛି, ରାମନବମୀର ବ୍ୟବସ୍ଥା ମଧ୍ୟ ଅଛି। ଯଦି 90 ଦିନ ଭିତରେ ସାରି ନପାରିଲା, ମାନ୍ୟବର ହାଇକୋର୍ଟଙ୍କ ପାଖରେ ପୁଣି ମଧ୍ୟ ଆମେ ଆବେଦନ କରିବା ଯେ ଆଉ କିଛି ସମୟ ଆମକୁ ଦିଆଯାଉ, ସେ ସମୟରେ ହେବ।
ଜୟ ଜୟ ଶ୍ରୀ ଜଗନ୍ନାଥ। ଆଉ ନିଶ୍ଚିତ ଭାବରେ ଭଗବାନ ଶ୍ରୀ କାଳିଆ ସାଆନ୍ତଙ୍କର ପ୍ରତ୍ୟେକ ବିଧି ବ୍ୟବସ୍ଥା ହେଉଛନ୍ତି ଗୋଟେ ନିଆରା। ଆଉ ତେଣୁ ଜଣେ ସେବା ପାଇଁ ଯେତେବେଳେ ଯାଆନ୍ତି, ସେ ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର ବସ୍ତ୍ର ପରିଧାନ କରି ସେବା କରନ୍ତି। ଅନ୍ୟ ସମୟରେ ବୁଲାବୁଲି କରିବା ଅଲଗା କଥା, କିନ୍ତୁ ମହାପ୍ରଭୁଙ୍କର ସେବା ପାଇଁ ନିର୍ଦ୍ଦିଷ୍ଟ ବସ୍ତ୍ର ରହିଛି। ହୁଏତ ମହାପ୍ରଭୁ ରଣପୁରୀ ହେଉ କି ପାରିଆ ମକୁଟା ହେଉ, ଯେତେବେଳେ ଯେଉଁ ସେବା ପାଇଁ ଯେଉଁ ବସ୍ତ୍ର ପୁଣି ତା ମଧ୍ୟ ବ୍ୟବସ୍ଥା ଅଛି। ଏତଦ ବ୍ୟତୀତ ମଧ୍ୟ ଗୋଷ୍ଠୀଗତ ସେବା ଆପଣମାନେ ଦେଖିବେ, ଦୈତାପତିମାନଙ୍କର ସେ ବସ୍ତ୍ର ମଧ୍ୟ ସ୍ୱତନ୍ତ୍ର ଏକ ବସ୍ତ୍ରରେ ମହାପ୍ରଭୁଙ୍କର ସେବା ବି ରହିଛି ପୂର୍ବରୁ ଅଣସର ସମୟରେ, ଯାହାକି ଏକ ବସ୍ତ୍ର ଆମେ ଦେଖିଥାଏ। ଏତଦ ବ୍ୟତୀତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ସର୍ବ ରହସ୍ୟମୟ ରତ୍ନ ଭଣ୍ଡାରର ଗଣତି ମଣତି ଦୀର୍ଘ ବର୍ଷ ପରେ 1978 ମସିହା ପରେ ପୁନର୍ବାର ଆଜିର ଦିନରେ ଆରମ୍ଭ ହେଉଛି। ଇଏ ଗୋଟେ ଅତୀବ ଆମର ସାରା ଦେଶବାସୀଙ୍କ ପାଇଁ ଗୋଟେ ହେଉଛନ୍ତି ଆନନ୍ଦର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଜ୍ୟ ସରକାରଙ୍କର କାର୍ଯ୍ୟ, ଶ୍ରୀମନ୍ଦିର ପ୍ରଶାସନର ବ୍ୟବସ୍ଥା ଏବଂ ଜଷ୍ଟିସ୍ ବିଶ୍ୱନାଥ ରଥ ମହୋଦୟ ଯିଏକି ଅଛନ୍ତି, ତା ଯିଏ ରତ୍ନଭଣ୍ଡାରର ମୁଖ୍ୟ, ଯିଏକି ସ୍ୱତନ୍ତ୍ର ଭାବରେ କମିଟିର ମୁଖ୍ୟ ଭାବରେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଶ୍ରୀମନ୍ଦିରର ଛତିଶା ନିଯୋଗ ନାୟକଙ୍କ ଠାରୁ ଆରମ୍ଭ କରି ଭଣ୍ଡାର ମେକାପ, ସମ୍ପୃକ୍ତ ସେବକ, ଏ ଯେଉଁମାନଙ୍କର ନିର୍ଦ୍ଦିଷ୍ଟ ଭାବରେ ସମ୍ପୃକ୍ତି ରହିଛି, ତାଙ୍କୁ ନେଇ ଇଏ ଗୋଟିଏ ମହାନ କାର୍ଯ୍ୟ ସମ୍ପାଦନ ହେବାକୁ ଯାଉଛି। ଆଉ ନିଶ୍ଚିତ ମହାପ୍ରଭୁଙ୍କର ଗୋଟିଏ ଆନନ୍ଦର କଥା ଇଏ।
ଯେଉଁମାନେ ରତ୍ନଭଣ୍ଡାର ଭିତରେ କାମ କରିବେ ସେମାନେ ଏକ ବସ୍ତ୍ର ପରିଧାନ କରିବେ, ଦେହରେ କୌଣସି ଅଳଙ୍କାର ରହିବ ନାହିଁ। ତେଣୁ ନିଶ୍ଚିତ ଭାବେ ଏହା ଏକ ନିଆରା ବ୍ୟବସ୍ଥା ରହିଛି ଏବଂ ସେ SOP କଡ଼ାକଡ଼ି ଅନୁପାଳନ କରିବା ଉପରେ ବ୍ୟବସ୍ଥା ହେଇଛି। ନିଶ୍ଚିତ ଭାବେ ଏଥିରେ ମଧ୍ୟ ସମସ୍ତେ ଆଶାବାଦୀ ଅଛନ୍ତି ଆଜି ଏହି ଗଣତି ମଣତି ପ୍ରକ୍ରିୟାକୁ ନେଇ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।